ବନ୍ଧୁକ ଦେଖାଇ ମାଡ଼ ମାରି 20 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍। ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସାଲ ଗ୍ରାମରେ କରୁଣାକର ଓଝାଙ୍କ ଘରେ ଗତକାଲି ରାତି 9 ଘଟିକା ସମୟରେ 5ରୁ ଉର୍ଦ୍ଧ୍ୱ ଡକାୟତ ହଠାତ୍ ଘର ଭିତରେ ପଶି ଏକ ଛୋଟ ପିଲା ମୁଣ୍ଡରେ ବନ୍ଧୁକ ରଖି ଘରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର ସମେତ ନଗଦ 1 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘରେ କେବଳ ବୋହୂ, ଶାଶୁ, ଏକ ଛୋଟ ପିଲା ଘରେ ଥିବାବେଳେ ଡକାୟତମାନେ ଘରେ ପଶିଥିଲେ। ଖବର ପାଇ ଆଜି ସକାଳେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁର ଆସିବା ନେଇ ସୂଚନା ମିଳିଥିବା ବେଳେ କିଛିଦିନ ବ୍ୟବଧାନ ପରେ ବିଭିନ୍ନ ସ୍ଥାନକୁ ଚୋରି ଡକାୟତି ହୋଇଥିବାରୁ ଅଞ୍ଚଳବାସୀଙ୍କ ଚିନ୍ତାଜନକ ବିଷୟ ହୋଇପଡ଼ିଛି।
ଗ୍ରିଲଟା ଦିଆ ହେଇଥିଲା, କବାଟଟା ମେଲା ଥିଲା। ଆମେ ସେଠି ଚାଳରେ ବସିକିରି ଟିଭି ଦେଖୁଥିଲୁ। ଆମ ଛୁଆ ଦି ଜଣ ପାଠ ପଢୁଥିଲେ। ସିଏ ତ ଆସିଲେ, ସଡନଲି ପଶିଗଲେ ପାଞ୍ଚ ଜଣ। ପଶି ଯାଇକିରି ଆଉ ହଉଛି ଛୁଆ ବନ୍ଧୁକ ଦେଖେଇଦେଲେ ଆଗେ।
ଏଇ ପୁଅକୁ ହାତରେ
ସେର ମୁଣ୍ଡରେ ବନ୍ଧୁକ ଲଗେଇଦେଲେ ଆଗେ। ଆମେ ସେଇଠୁ ଡରିନୁ, ଡରିକିରି
ପୁଅ ଛୁରୀ ଦେଖେଇକି ମାଡ଼ ମାରିଲେ। ମାଡ଼ ମାରିକି ଜିନିଷ ଭାଙ୍ଗିକି ସବୁ ନେଇଗଲେ, ଗଡରେଜ ଭାଙ୍ଗିକି ଘାସ ସବୁ ସୁନା ରୂପା। ମୁଣ୍ଡରେ ବନ୍ଧୁକ ଦେଖେଇଲେ ବଡ଼ ଝିଅ।
ଯେତେବେଳେ ଛୁଆକୁ ଦେଖେଇକି ବନ୍ଧୁକ ଧମକ ଦେଲେ, କ'ଣ କରିବେ? ବାଧ୍ୟ ହେଇକି ସେମାନେ ଚୁପଚାପ ରହିଲେ। ସେମାନେ ଲୁଟପାଟ କରିକି ନେଇକି ପଳେଇଲେ ଆଉ।
ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।